ତ ଭାଇମାନେ ନମସ୍କାର। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ରଜର ଅନେକ ଅନେକ ଶୁଭେଚ୍ଛା। ହାପି ରଜ। ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଜାଣିଛି ଭିଡ଼ିଓ ବହୁତ ଲେଟ୍ ହେଇଯାଇଛି। ଆଉ ଲେଟ୍ ହେବାର କାରଣ ଏଇଆ କି ମାନେ ମୁଁ ତାମିଲନାଡ଼ୁ, ଚେନ୍ନାଇ ତାମିଲନାଡ଼ୁ ଆସିଛି। ଆଉ ସେଠି କାମ ବି କରୁଛୁ, ଏଇ କାମ ବି କରୁଛୁ। ତ ଡ୍ୟୁଟି ଛୁଟି ହେଲା ପରେ କି ଯାହା ଘଣ୍ଟେ 2 ଘଣ୍ଟା ଟାଇମ୍ ମିଳୁଛି, ସେଇଥିରେ ହିଁ ଏଡ଼ିଟ୍ କରୁଛୁ। ଆଉ ମଝିରେ ମୋବାଇଲ ବି ଖରାପ ହେଇଯାଇଥିଲା, ତ ମୋବାଇଲ ଆଣିକି ତାକୁ ଏଡ଼ିଟ୍ କରିବା। ଆଉ ଭିଡ଼ିଓ ବହୁତ, ଏଥରକ ଭିଡ଼ିଓଟା ବହୁତ ଲମ୍ବା ଆସିବ, 15-17 ମିନିଟ୍ ଭିତରେ ଆସିବ। ତା ଭିତରେ ଏଡ଼ିଟିଂ ବି ବହୁତ ଭଲ ହେଇଛି, ମୋ ହିସାବରେ ବହୁତ ଭଲ ହେଇଛି। ଆପଣମାନଙ୍କୁ ଭଲ ଲାଗିବ ତ ମୋତେ ନିହାତି କହିବେ। ତ ଅଡ଼ିଓ ବି ପୁରା କ୍ଲିଅର୍ ଆସିବ, ଆଗ ଭଳିଆ ଅଡ଼ିଓ ରହିବନି, ଅଡ଼ିଓ ପୁରା କ୍ଲିଅର୍ ଆସିବ। ଆଉ ଏଥରକା ଭିଡ଼ିଓରେ ବହୁତ ମଜା ଆସିବ। ତ ମୋର କହିବାର ଅର୍ଥ ଯେ ମୁଁ ଏଇ ଚ୍ୟାନେଲରେ ସବୁବେଳେ ଆକ୍ଟିଭ୍ ରହିପାରୁନି। ମୋର ଗୋଟେ ଆଉ ଗୋଟେ ମାନେ ଅଲଗା ଚ୍ୟାନେଲ୍ ଗୋଟେ ଖୋଲିଛି, ଗେମ୍ ରିଲେଟେଡ଼୍, ମାନେ ଫିଟନେସ୍। ତ ସେଇଥିରେ ହିଁ ସର୍ଟ ଫଟୋ ଅପଲୋଡ଼ କରେ। ଆଉ ଆପଣ ଚାହିଁବେ ଯଦି ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବେ। ସେଇଠି ହିଁ ପୁରା ଆକ୍ଟିଭ୍ ରହୁଛି ସବୁବେଳେ ମୁଁ। ସବୁବେଳେ ତ ନୁହେଁ, ଯାହା ବି ଗେମ୍ ରିଲେଟେଡ଼୍ ଭିଡ଼ିଓ ସବୁ ସେଠି ମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରେ। ତ ଆପଣମାନେ ଚାହିଁବେ ଯଦି ଯାଇକି ଚେକ୍ କରିପାରିବେ। ଆଉ ଭିଡ଼ିଓ ଆସିବ ଏଥର, ବହୁତ ଜଲ୍ଦି ଆସିବ। ଏଥରକା ସରିଗଲାଣି କାମ, କାମ ପୁରା ସରିଗଲାଣି, 90% କାମ ସରିଗଲାଣି। ଆଉ ଏବେ ଆସିଯିବ ଏଥରକା। ତ ଆସିଲେ ନିହାତି ଦେଖିବେ ଆଉ ଭିଡ଼ିଓ ଦେଖିକି ମୋତେ ନିହାତି କହିବେ କେମିତି ଲାଗିଲା ବୋଧେ। ଠିକ୍ ଅଛି। ଏଇ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି, ତାକୁ କମେଡ଼ି ୱେରେ ହିଁ ନିଅନ୍ତୁ। କିଛି ହେଟ୍ ଦେବାର ଆମର ବି କୌଣସି ଉଦ୍ଦେଶ୍ୟ ନାହିଁ। ତ ଯାହା ବି ହେଉଛି ମାନେ କମେଡ଼ି ୱେରେ ନିଅନ୍ତୁ, ହେଟ୍ କାହାକୁ ଦିଅନ୍ତୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଧୀରେ ଧୀରେ ଆଗକୁ ଯାଉଛି। ଦୁଇ ତିନିଟା ମୁଁ ଟ୍ରେଲର୍ ଦେଖି ସାରିଲିନି। ଖଇରୀ ଆଉ ଆସିଥିଲା ଆମର ତୋର ମୋର କଟି, ପୁରା ଭଲ ହେଇଛି। ମୁଁ ଟ୍ରେଲର୍ ଦେଖିକି ଯାହା ଜାଣିପାରିଲି, ପୁରା ଭଲ ହେଇଛି। ଆଉ ଲଭ୍ ଇନ୍ ଲଣ୍ଡନ ବି କାଲି ରିଲିଜ୍ ହେଇଛି, ଦେଖିଲେ ନା ନାହିଁ ମୋତେ କହିବେ। ଧୀରେ ଧୀରେ ଆଗକୁ ଯାଉଛି ଆମ ଇଣ୍ଡଷ୍ଟ୍ରି ବି ବହୁତ ବଦଳିବ ଆଉ ଭିଡ଼ିଓ ବି ଏମିତି ଆସିବ। ଆଉ ଆପଣମାନେ ହେଟ୍ ଦେବେ, ଜମା ହେଟ୍ କରିବେନି। ଏଇଟା କମେଡ଼ି ୱେରେ ହିଁ ନେବେ। ଆଉ ଫିଟନେସ୍ ଚ୍ୟାନେଲ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ, ଇନଷ୍ଟାଗ୍ରାମର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଚାହିଁବେ ଯଦି ଆପଣ ଚେକ୍ କରିପାରିବେ। ଭଲ ଲାଗିଲେ ତ ଲାଇକ୍ କରିଦେବେ, ନହେଲେ ଯଦି ଯିଏ ୟୁଟ୍ୟୁବରେ ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିଦେବେ। ସେଇଠି ଡେଲି ଆପଣଙ୍କୁ, ଡେଲି ନହେଲେ ବି 2-3 ଦିନରେ ଗୋଟେ ଭିଡ଼ିଓ ମିଳିଯିବ। ତ ଆପଣଙ୍କୁ ଯାହା ପଚାରିବା କଥା ସେଇଠି ବି ପଚାରିପାରିବେ, ଏଇଠି ବି ପଚାରିପାରିବେ, କିଛି ଅସୁବିଧା ନାହିଁ। ମୁଁ ସମସ୍ତଙ୍କୁ ରିପ୍ଲାଏ ଦିଏ ଭାଇ। ମୋତେ ବି ବହୁତ ଖରାପ ଲାଗୁଛି, ଆଉ କ'ଣ କରିବା? ମାନେ 4 ମାସ ହେଇଗଲାଣି ଭିଡ଼ିଓ, ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, 4 ମାସ ହେଇଗଲାଣି, ଆଜି ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିପାରୁନାହିଁ। କ'ଣ କରିବା କୁହ? ମୋ ଚ୍ୟାନେଲ୍ର ରିଚ୍ ବି ଡାଉନ୍ ହେଇଯାଉଛି, ମାନେ ମୋତେ ବି ବହୁତ ଖରାପ ଲାଗୁଛି। କ'ଣ କରିବା? ତ ଭିଡ଼ିଓ ଆସିବ, ବହୁତ ଜଲ୍ଦି ଆସିବ। ଆଉ ଆପଣ ଯଦି ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଉନି ତ ଅନସବସ୍କ୍ରାଇବ୍ କରିକି ପୁଣି ଆଉଥରେ ସବସ୍କ୍ରାଇବ୍ କରିଦେବେ। ତ ମୋର କହିବାର କଥା ଏତିକି ହିଁ ଥିଲା। ହାପି ରଜ, ଭଲରେ ଥାଆନ୍ତୁ, ପଣସ ଖାଆନ୍ତୁ ଆଉ ଭଲରେ ଥାଆନ୍ତୁ। ବେଶୀ ଖାଇବେନି ଭାଇ, ନହେଲେ ଡାକ୍ତରଖାନା। ଖରା ଯେମିତି ହେଉଛି ନା, ଡାକ୍ତରଖାନା ଜଗିଯିବେ ଏକାଥରେ। ରଜ ସେଇଠି ମାନିବେ, ଜାଣିଲେ କି? ଯେତିକି କଣ୍ଟ୍ରୋଲ କରିପାରିବେ ସେତିକି ଖାଇବେ, ବାସ୍। ଆପଣ ବି ଭଲ ଥାଆନ୍ତୁ, ଆପଣଙ୍କ ପରିବାର ବି ଭଲ ଥାଆନ୍ତୁ, ଆଉ ଏମିତିକା ଭଲ ପାଇବା ଦେଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।